ନବୀନଙ୍କ ବିରୋଧରେ ଅସ୍ତ୍ର ହୋଇପାରନ୍ତି ଅପରାଜିତା। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ କାଳେ ସଜବାଜ ହେଉଛନ୍ତି। ବିଜେଡି ବା ନବୀନଙ୍କୁ ଓଡ଼ିଶାରେ ଗାଦିଚ୍ୟୁତ କରିବା ପାଇଁ ଅପରାଜିତାଙ୍କୁ ମାଧ୍ୟମ କରିବାକୁ ରାଜ୍ୟଠୁ କେନ୍ଦ୍ର ଅଧିକାଂଶ ନେତା ସହମତି ଦେଇସାରିଛନ୍ତି। ଏଥିରେ ଯଦି ମୋଦିଙ୍କର ମୋହର ବାଜିବ, ତେବେ ବିଜେଡିକୁ ହୁଲୁସ୍ତୁଲ କରିଦେବ ବିଜେପି। ବିଜେଡିର ଅସନ୍ତୁଷ୍ଟଙ୍କୁ ନେଇ ରାଜନୀତି ଓଲଟପାଲଟ କରିଦେବ। ଏହି ସପ୍ତାହରେ ମୋଦି ଏନେଇ ସଂକେତ ଦେଇପାରନ୍ତି। ନବୀନଙ୍କୁ ହଟାଇବାକୁ ଯୋଜନା କରିବେ ନା ନବୀନଙ୍କ ସହ ହାତ ମିଳାଇ ରହିବେ? ବିଜେଡି ରାଜ୍ୟରେ ବେଶ୍ କାୟା ବିସ୍ତାର କରିଛି। ଅଧିକାଂଶ କେନ୍ଦ୍ରୀୟ ଯୋଜନାକୁ ନେଇ ବିଜେଡି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଜାବୁଡ଼ି ହୋଇ ରହିଛି। ଦଳୀୟ ସଂଗଠନ ହୁଗୁଳା ହେଲାଣି। 25 ବର୍ଷର ଦଳ ଭିତରେ ଅସନ୍ତୋଷ ଓ ବିଭେଦ ଗଭୀର ସ୍ଥିତିରେ ପହଞ୍ଚିଲାଣି। ତଥାପି ବିଜେଡି ଗଛ ଉପୁଡ଼ିବା ଭଳି ଲାଗୁନାହିଁ। ଏବେ ଦଳ ଭିତରେ ଆହୁରି ଅସନ୍ତୋଷ କାଳେ ବଢୁଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତକୁ ପ୍ରାଧାନ୍ୟ ଦେବା ସହ ଜନପ୍ରତିନିଧିମାନଙ୍କୁ ଗୌଣ ଓ ମୂଲ୍ୟହୀନ କରିଦିଆଯାଉଥିବାରୁ ଦଳ ଦୋହଲୁଛି। ହେଲେ ଏହାକୁ ହଟାଇବାକୁ ବାଟ ପାଉନି ବିଜେପି। ନିକଟରେ ବିଜେପି ନେତ୍ରୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ପ୍ରଶ୍ନ ପଚାରି ବିଜେଡିରେ ହଲଚଲ କରିଦେଇଛନ୍ତି। ଟିକେଟ୍ ପାଇଁ କିଛି ଛେରୁଆ ନେତା ବାସ୍ତବ କଥାକୁ ଢୋକି ଦେଇ ଗାଲୁ ମାରୁଥିବା ବେଳେ ଆଉ କିଛି ନେତା ଖସିବାକୁ ସୁଯୋଗ ଅପେକ୍ଷାରେ ରହିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଛାଟ ଭୟରେ ସମସ୍ତେ ନୀରବ ବସିଛନ୍ତି। ଅପରାଜିତାଙ୍କ ପ୍ରଶ୍ନ ବାଣ ପରେ କେବଳ ବିଜେଡି ନୁହେଁ, ରାଜ୍ୟରେ କମ୍ପନ ଦେଖାଦେଇଛି। ପୂର୍ବରୁ ଅପରାଜିତା ରାଜ୍ୟ ସାରା ବୁଲି ତାଙ୍କର ଗ୍ରହଣୀୟତା ଦେଖାଇ ଦେଇଛନ୍ତି। ସାରା ରାଜ୍ୟରେ ଚର୍ଚ୍ଚା, ବିଜେଡିକୁ ଯଦି କେହି ଟକ୍କର ଦେଇପାରିବ, ସେ ହେଉଛନ୍ତି ଅପରାଜିତା। ଏକଥା ଦଳର ଏବେକା ରାଜ୍ୟ ସଂଗଠନଠାରୁ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ବି ଜାଣିଛନ୍ତି। ସେହି ଅନୁଯାୟୀ କେନ୍ଦ୍ରକୁ ରିପୋର୍ଟ ଦିଆଯାଇଛି। ଏବେ ନିଷ୍ପତ୍ତି ମୋଦିଙ୍କ ହାତରେ ରହିଛି। ମୋଦି ଅପରାଜିତାଙ୍କୁ କ୍ଷମତାଶୀଳ କରିବେ ନା ବ୍ରେକ୍ ଦେଇ ନବୀନଙ୍କୁ ସହାୟତା କରିବେ, ତାହା ସ୍ପଷ୍ଟ ହୋଇଯିବ। ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳବଦଳ ହେବ। ଏଥିରେ ଅପରାଜିତାଙ୍କୁ ମନ୍ତ୍ରୀ କରାଯିବାର ସମ୍ଭାବନା ରହିଛି। ଏହା ହେଲେ ଅପରାଜିତା ଆହୁରି ଶକ୍ତିଶାଳୀ ହେବେ ଓ ରାଜ୍ୟରେ ବିଜେପିକୁ ଥରହର କରିବେ ବୋଲି କୁହାଯାଉଛି। ଯଦି ତାହା ହେଲା, ତେବେ ଓଡ଼ିଶାରେ ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ତାହା ହେବ ମୋଦିଙ୍କ ସ୍ପଷ୍ଟ ସଂକେତ। ଆଉ ଯଦି ତାହା ନ ହୁଏ, ତେବେ ମୋଦି ନବୀନଙ୍କୁ ହଟାଇବାକୁ ଚାହୁଁନାହାନ୍ତି। 2014ରୁ ଚାଲିଥିବା ରାଜନୈତିକ ସୁଆଙ୍ଗ କରିବାକୁ ଚାହୁଁଥିବା ସ୍ପଷ୍ଟ ହେବ। ଅପରାଜିତାଙ୍କୁ କେନ୍ଦ୍ର କେତେ ଗୁରୁତ୍ୱ ଦେଉଛି, ତାହା ସ୍ପଷ୍ଟ ହେବା ପରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ କଳନା କରିହେବ ବୋଲି କୁହାଯାଉଛି। ତେଣୁ ଓଡ଼ିଶାର ସ୍ଥିତି ମୋଦିଙ୍କ ଉପରେ ନିର୍ଭର କରୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।